ଯାହା କୁହ ସାଙ୍ଗମାନେ, ପିଜୁଳି ଲୋକବାଡ଼ିରୁ ଚୋରି କରି ଖାଇବାରେ ଯେଉଁ ମଜା, ତାହା କିଣିକି ଖାଇବାରେ ନାହିଁ। କପି କରି ପାସ୍ କରିବାରେ ଯେଉଁ ମଜା, ତାହା ପାଠ ପଢି ଟପର ହେବାରେ ନାହିଁ।
ନାଇଁ, ପାଠ ପଢି ଭଲ ନମ୍ବର ରଖିଲେ ବି ଖୁସି ଲାଗେ।
ଆରେ, ତମେ ଦୁହେଁ ସାର୍ ଦେଇଥିବା ଗଣିତ କରିଦେଇଛ?
ମୁଁ କରିଦେଇଛି, ଆଉ ଅଳ୍ପ ଟିକେ ବାକି ଅଛି, ଏବେ ଗଲେ କରିଦେବି ଆଉ।
ଆରେ, ମୁଁ ବି ଆରମ୍ଭ କରିନି ରେ।
ତୁ ଆରମ୍ଭ କରିନୁ, ମୁଁ ତା ପଛ ଅଧ୍ୟାୟ ବି କରିନି ରେ।
ଆରେ, ପାଠ କରିଦେବା, ନହେଲେ କାଲି ସାର୍ ପିଠିରେ ପୋଖରୀ ଖୋଳିଦେବେ।
ହଉ, ସେ ପାଠ କଥା ପରେ ବୁଝିବା, ଏବେ ପିଜୁଳି ଖାଇବାରେ ଧ୍ୟାନ ଦିଅ।
ଆରେ, ସାରଙ୍କ ନାଁ ଧରୁ ଧରୁ ସାର୍ କଣ ଏପଟେ ଆସୁଛନ୍ତି?
ଚାଲ ରେ, ଲୁଚି ପଡିବା।
ନାଇଁ ନାଇଁ, କାହିଁକି ଲୁଚିବା? ମହାପୁରୁଷମାନେ କହିଛନ୍ତି ବିପଦକୁ ସାମ୍ନା କର। ଚାଲ ସାରଙ୍କୁ ଦେଖା କରିବା।
ପ୍ରଣାମ ସାର୍। ସାର୍, ଆପଣ ଏପଟେ କୁଆଡେ ଆସିଥିଲେ?
ହଁ, ଏଇଠି ଟିକେ ଜଣଙ୍କ ପାଖରେ କାମ ଥିଲା, ଆସିଥିଲି। ଏ ତମେ ମାନେ କଣ କରୁଛ? ଖେଳୁଛ କି?
ଆଜ୍ଞା ସାର୍, ଆମେ ଖେଳୁଥିଲୁ।
ନାଇଁ ସାର୍, ଆମେ ପିଜୁଳି ଖାଉଥିଲୁ।
ହଁ, ଆଚ୍ଛା, କି ପିଜୁଳି? ମିଠା ପିଜୁଳି କି?
ଆଜ୍ଞା ସାର୍, ବହୁତ ମିଠା। ପିଜୁଳି ନୁହେଁ ତ, ପୁରା କାଶ୍ମୀରୀ ସେଉ ଭଳି ଲାଗୁଛି।
ଓ, ଆରେ ବାহ, ଇଏ କାହା ବାଡିରେ ହେଇଛି?
ଏଇ ଆମ ଧନିଆ ଜେଜେଙ୍କ ବାଡିରେ ହେଇଛି। ଆପଣ ସାର୍ ନେବେ କି?
ଇଏ ତାଙ୍କର ଦେବେ ତ?
ଆଜ୍ଞା ସାର୍, ଯେତେ ନେଲେ ସେତେ ଦେବେ, ଆମକୁ ମନା କରନ୍ତିନି।
ହଉ ଠିକ ଅଛି, ତାହେଲେ ମୋ ପାଇଁ କିଛି ପିଜୁଳି ନେଇକି କାଲି ସ୍କୁଲରେ ଦବ, ହେଲା?
ଆଜ୍ଞା ସାର୍।
ଚଗଲା, ଏ ସାର୍ଙ୍କୁ ପିଜୁଳି କଥା କାହିଁକି କହିଲୁ? ଆଁ?
ଧନିଆ ଜେଜେ ତାଙ୍କ ଦେହରୁ ଜର ଦିଅନ୍ତିନି, ସେ ପିଜୁଳି ଯେତେ ନେଲେ ସେତେ ଦେବେ ନାହିଁ।
ଆରେ, ସାର୍ଙ୍କୁ ଆମେ ପିଜୁଳି କେମିତି ଦବା?
ଆରେ, ଯେମିତି ଆମେ ଚୋରି କରି ଖାଉ। ଚାଲ ଏବେ ପୁଣି ଧନିଆ ଜେଜେଙ୍କ ବାଡିରେ ପଶିବା।
ନାଇଁ, ମୁଁ ଏବେ ଯିବିନି, ଗଲେ ଡେରି ହେଇଯିବ, ମତେ ସ୍କୁଲ ପାଠ କରିବାର ଅଛି।
ଆରେ ତୁ ପାଗଳଟା କିରେ? ସାର୍ଙ୍କ ପାଇଁ ପିଜୁଳି ନେଇଗଲେ ସାର୍ ଆମ ଉପରେ ଖୁସି ହେଇଯିବେ, ଆଉ ପାଠ କରିବାକୁ ପଡିବନି। ସେଥିପାଇଁ ପରା ମୁଁ ଏଇ ପ୍ଲାନିଂ କଲି।
ହଁ, ଆଇଡିଆଟା ଅବଶ୍ୟ ଭଲ ଅଛି ଯେ।
ହଉ ତାହେଲେ ଚାଲ ଯିବା।
ଆରେ ଆରେ, ଏଗୁଡାକ କଣ?
ସାର୍, ଏସବୁ ପିଜୁଳି।
ଓହୋ, ଆରେ ଏତେ ଗୁଡାଏ କଣ ପାଇଁ ଆଣିଲ? ମୁଁ ଏକା କଣ ଏତେ ଖାଇପାରିବି?
ସାର୍, ଆପଣ ଏକା କାହିଁକି ଖାଇବେ, ଆପଣଙ୍କ ଘର ପରିବାରର ଲୋକଙ୍କୁ ବି ଦେବେ।
ରାଇଟ୍ ରାଇଟ୍ ରାଇଟ୍, ଭଲ କଥାଟା କହିଲୁ। ହଁ।
ସାର୍, ଆଜି ଆପଣ ନା ପୁରା ସାଉଥ ହିରୋ ରଜନୀକାନ୍ତ ଭଳିଆ ଦେଖାଯାଉଛନ୍ତି।
ନାଇଁ ନାଇଁ, ତୁ ମିଛ କହୁଛୁ।
ସାର୍, ବିଦ୍ୟାରାଣ ଖାଇକି କହୁଛି, ସମସ୍ତଙ୍କୁ ପଚାରୁନାହାନ୍ତି।
ଆଜ୍ଞା ସାର୍, ଚଗଲା ସତ କହୁଛି, ଆପଣ ପୁରା ରଜନୀକାନ୍ତ ଭଳିଆ ଦେଖାଯାଉଛନ୍ତି।
କିନ୍ତୁ ସାର୍, ଆପଣଙ୍କ ଚୁଟି ପାଚି ଯାଇଛି, ଟିକେ ଭଲ ଲାଗୁନି।
ଆରେ ଏ ମୁଁ ଚୁଟି କଳା କରିବା ପାଇଁ ସେଲୁନ ଯାଇଥିଲି, ବନ୍ଦ ଅଛି, କରିପାରିଲିନି, ଭାରି କୁଣ୍ଡେଇ ହଉଛି ରେ।
ସାର୍, ମୁଁ କିଛି ଚୁଟି ବାଛି ଦେବି କି? କୁଣ୍ଡେଇବା ବନ୍ଦ ହେଇଯିବ।
ଆଁ, ତୁ କଣ ପାରିବୁ?
ପାରିବିନି କାହିଁକି? ଆମ ଘର ପାଖରେ ଯାହାର ବି ଚୁଟି ପାଚେ, ମତେ ପରା ବାଛିବାକୁ ଡାକନ୍ତି।
ହଁ ହଉ, କେବେ ଗୋଟେ ଦିଟା ବାଛିଲୁ ଦେଖି। ଆରେ ପିଲେ, କାଲି ଯୋଉ ଗଣିତ ଦେଇଥିଲି, ଆଣିଲ ଖାତା ନେଇକି ଆସିଲ ଦେଖିବା। ଚଗଲା, ଚୁଟି ଓପାଡ଼ିବା ସେତିକି ଥାଉ, ଯା ଏବେ ତ ଖାତା ନେଇକି ଆସିବୁ, ଯା ଯା।
ସାର୍, ମାନେ ମୁଁ ଇଏ ସାର୍ କଣ କହିବି ସାର୍, ମାନେ ମୁଁ ସାର୍।
କଣ ହେଲା? ଖାତା ନେଇ ଆସିବୁ ଯା।
ସାର୍, ମୁଁ ପାଠ କରିନି।
କଣ ହେଲା? ପାଠ କରିନୁ? ଓହୋ, ବୁଝିଲି ବୁଝିଲି। ଆ ସେଇଥିପାଇଁ ତୁ ମତେ ସେତେବେଳଠୁ ଏମିତି ତେଲ ମରା କଥା କହୁଥିଲୁ ନାଇଁ?
ନାଇଁ ସାର୍, ନାଇଁ, ମାନେ ସାର୍, ନାଇଁ ନାଇଁ।
କଣ କହୁଥିଲୁ? ଆଁ, ମୁଁ ରଜନୀକାନ୍ତ ଭଳିଆ ଦେଖାଯାଉଛି ନାଇଁ? ଏବେ ଦେଖେ ମୁଁ ସେଇ ରଜନୀକାନ୍ତ ଭଳିଆ ତତେ କେମିତି ଆକ୍ସନରେ ପିଟୁଛି, ରହ।
ଓ ଇ, ଆ ସାର୍ କାଟୁଛି ସାର୍, ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ। ଆ ଓ, କାଟୁଛି ସାର୍।
ହଁ, ଆଉ କିଏ କିଏ କରିନ? ତମେ ଦିଟା ବି କରିନ? ଆସ ଆସ, ତମକୁ ବି ରଜନୀକାନ୍ତ ଷ୍ଟାଇଲରେ ମାଡ଼ ଦଉଛି, ଆସ।
ଆ।
ମାଲୋ ଓ!
ଆରେ ସାଙ୍ଗ, ଆମେ ମା ଡରିଗଲୁ କି?
ନାଇଁ, ଡରିନି ରେ, ସେଇଠି ବଥା ହେଇଛି।
କାହିଁକି, କଣ ହେଲା?
ସାର୍ କାଲି ଯେଉଁ ମତେ ଗୋରୁ ମଇଁଷି ଭଳିଆ ପିଟିଥିଲେ, ଦେହ ହାତ ଚାରିଆଡେ ବଥା।
ହଁ ରେ, ମୋ ଦେହ ହାତ ବି ବଥା କରୁଛି।
ଓହୋ, ତମ ଦି ଜଣଙ୍କ କଥାରେ ପଡି ମୁଁ ବି ପାଠ କଲିନି ଯେ ମାଡ଼ ଖାଇଲି।
ସାର୍ ଯାହା କଲେ ଠିକ କଲେନି, ଆମ ଭକ୍ତିର ଏଇ ଫଳ ଦେଲେ।
ସବୁ ତୋରି ପାଇଁ ହେଲା।
ନାଇଁ, ବହୁତ ହେଇଗଲା। ଏବେ ସାର୍ଙ୍କୁ ଏହାର ଦଣ୍ଡ ଭୋଗିବାକୁ ପଡିବ।
ଆମେ କଣ କରିବା?
କଣ କରିବା ସବୁ କାଲି ତୁମ ଦୁହିଁଙ୍କୁ ମୁଁ ବୁଝେଇଦେବି। କଣ ତୁମେମାନେ ରେଡି ତ?
ହଁ, ମୁଁ ରେଡି।
ହଁ, ମୁଁ ବି ready.
Good morning sir.
ହଁ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ବସ ବସ ବସ। ଛି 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 ଛି, ଇସି ହୋ। ଏ ହସୁଛ କାହିଁକି? କଣ ହେଲା?
ସାର୍, ଆପଣ ପ୍ୟାଣ୍ଟରେ ଦୁଇ କରିଦେଇଛନ୍ତି କି?
ଆରେ ଚୁପ୍ କର। ଏଠି ଚୌକିରେ କିଏ ଅଣ୍ଡା ରଖିଥିଲା?
ସାର୍, ଆମେ କେମିତି ଜାଣିବୁ? ଆମେ ତ ଦେଖିନୁ।
ସାର୍, ଅଣ୍ଡା ଆଗରୁ ଥିଲା ନା ଆପଣ ଦେଇଦେଲେ, କିଏ ଜାଣେ?
ଚୁପ୍ ବଦମାସ, ରହିଥାଅ। କିଏ ଏଠି ଅଣ୍ଡା ରଖିଥିଲା ତମ ମାନଙ୍କ କଥା ବୁଝୁଛି, ରୁହ।
ସାଙ୍ଗ, ଆମ ଆଇଡିଆ କାମ ଦେଲା ରେ।
Yes, mission successful.
ଓହୋ, ସବୁ ଗଧ ପିଲା ଆମ ସ୍କୁଲରେ। ପିଲାଙ୍କ ସହିତ ବକର ବକର ହେଇ ଯାହା ଖାଇକି ଆସିଥିଲେ ସବୁ ଝଡ଼ିଗଲା। ନା, ଆଗ ଟିଫିନ ଖାଇଦବା। ଆଜି ଟିଫିନରେ କଣ ଦେଇଛନ୍ତି ଦେଖି। ଆରେ ବାহ, ଆଜି ବିରିୟାନୀ। ପାଣି ନାହିଁ। ହରିଆ, ହରିଆ, କୁଆଡ଼େ ଗଲୁ? ପାଣି ଟିକେ ଦେଲୁ ନା। ହରିଆ ଶୁଣିବନି, ମତେ ନିଜେ ଯିବାକୁ ପଡ଼ିବ।
ଆରେ ବାহ, ବିରିୟାନୀ! ଆରେ ଚାହିଁଛ କଣ? ସାର୍ ଆସିବା ଆଗରୁ ଚାଟି ଦେବା।
ଆରେ ମୋ ଟିଫିନ କିଏ ଖାଇଲା? ହରିଆ, ହରିଆ! ବୋଉଲୋ, ମରିଗଲି ଲୋ।
ଆରେ ଜଲ୍ଦି ଏଠୁ ପଳେଇ ଚାଲ, ଜଲ୍ଦି ଚାଲ। ମୁଁ ଯାହା ଭାବୁଛି ତୁମେମାନେ ସେଇଆ ଭାବୁଛ ନା?
ତାହେଲେ ଆଉ ଚାହିଁଛ କଣ? ସାର୍ଙ୍କ ସାଇକେଲରୁ ହାୱା କାଢି ଦିଅ।
ଜଲ୍ଦି ଯା, ସାର୍ ଆସିଯିବେ।
ଆରେ ଇଏ କଣ, ଦିଟା ଯାକ ଚକରେ ହାୱା ନାହିଁ? ଓହୋ, ମଲା ଆଜି ମଣିଷ। ଏବେ ଘର ଯାଏ ସାଇକେଲ ଠେଲି ଠେଲି ଯିବାକୁ ପଡ଼ିବ। ଓହୋ ହୋ ହୋ।
Good morning sir.
ହଁ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ବସ ବସ ବସ। ଏ ତମେ ତିନିଟା ଏଇଠିକି ଆସ। ତମ ତିନିଟାକୁ ଯାହା ପଚାରିବି ସବୁ ସତ ସତ କହିବ, ବୁଝିଲ?
ଆଜ୍ଞା ସାର୍, ଆପଣ ଯାହା ନ ପଚାରିବେ ବି ଆମେ ସତ କହିଦେବୁ। ପଚାରୁନାହାନ୍ତି, କଣ ପଚାରିବେ?
କାଲି ମୋ ଟିଫିନ କିଏ ଖାଇଥିଲା?
ସାର୍, ଆମେ ଖାଇନୁ। ଆମେ ତିନି ଜଣ ସେ ରୁମକୁ ବି ଯାଇନୁ।
ହଉ, ଠିକ ଅଛି, ତାହେଲେ କୁହ, ଏ ପେନ୍ଟି କାହାର?
ସାର୍, ଏଇଟା ମୋର। ସାର୍, ଏଇ ପେନ୍ଟା ଆପଣ ନେଇଥିଲେ କି? ମତେ କହିକି ନେଲେନି, ମୁଁ କାଲିଠୁ ଖୋଜୁଛି।
ଏଇଟା କମନ ରୁମରେ ପଡିଥିଲା। ତମେ ମାନେ ପରା ସେ ରୁମକୁ ଯାଇନ?
ମାଲୋ, ଏବେ ମଲେ।
ତମେ ତିନି ଜଣ ତେବେ କାଲି ମୋ ଟିଫିନ ଖାଇଛ, ସାଇକଲ ହାୱା ଖୋଲିଛ, ସବୁ କାଣ୍ଡ ତମେ କରିଛ ନାଇଁ?
ନାଇଁ ସାର୍, ମାନେ ନାଇଁ।
ସତ ମାନିଯାଅ, ଛାଡ଼ିଦେବି।
ସାର୍, ଆପଣଙ୍କ ପାଠରାଣ ପକେଇଲେ। ଆମେ ଯଦି ସତ କହିବୁ, ଆପଣ ଆମକୁ ଛାଡ଼ିଦେବେ?
ହଁ, ଛାଡ଼ିଦେବି। ସତ କୁହ, ଏମିତି କାହିଁକି କଲ?
ସାର୍, ଆମେ ଆପଣଙ୍କୁ କେତେ ଭକ୍ତି କଲୁ, ସେବା କଲୁ, ଭଲ ପାଇଲୁ, ତା ବଦଳରେ ଟିକେ ପାଠ ପଢାରେ ରିହାତି ଆଶା କଲୁ। କିନ୍ତୁ ଆପଣ ଆମକୁ ଜମାରୁ ଛାଡ଼ିଲେ ନାହିଁ। ଟିକେ ଖାତା ନ ଦେଖେଇଲୁ ବୋଲି ଗୋରୁ ଗାଈଙ୍କୁ ପିଟିଲା ଭଳିଆ ପିଟିଲେ। ତେଣୁ ଆମେ ରାଗରେ ଏମିତି କଲୁ।
ହଉ ତାହେଲେ ତମେ ମାନେ ଏବେ ମୋର ରାଗ ଦେଖ। ଏ କୁଆଡେ ଗଲା ମୋ ବାଡି, କୁଆଡେ ଗଲା?
ସାର୍, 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 ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମର ଭୁଲ ହେଇଯାଇଛି ସାର୍, ଛାଡ଼ି ଦିଅନ୍ତୁ।
ଛାଡ଼ି ଦେବେ ନାଇଁ? ଆଜି ତମକୁ ଜମା ଛାଡ଼ିବିନି।
ଓ, ଆ, ସାର୍, ଟିକେ ରୁହନ୍ତୁ ପ୍ଲିଜ, ମୋର ଗୋଟିଏ କଥା ଶୁଣନ୍ତୁ।
ଏ ଜଲ୍ଦି କହ କଣ?
ସାର୍, ଆପଣ ଆମକୁ ପିଟିଲେ, ଆମେ ରାଗରେ ଏମିତି କଲୁ। ଆପଣ ଆହୁରି ରାଗରେ ଆମକୁ ପିଟୁଛନ୍ତି, ଆମେ ଆହୁରି ରାଗରେ ଆପଣଙ୍କ ସହିତ ଏମିତି କରିବୁ। ତେଣୁ ଗୋଟିଏ କାମ କରନ୍ତୁ, ଯାହା ହେବାର ଥିଲା ହେଲା, ଏଇ ମ୍ୟାଟର ଏଇଠି ଶେଷ କରନ୍ତୁ, ଆଉ ଆମକୁ ଛାଡ଼ି ଦିଅନ୍ତୁ।
ଚୁପ୍ ବଦମାସ।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।